କୋଭିଡ ହସ୍ପିଟାଲରେ ଲାଗିଲା ନିଆଁ। କଟକ ଜଗତପୁର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପହଞ୍ଚିଛି ଅଗ୍ନିଶମ ବାହିନୀ ଏବଂ ନିଆଁକୁ ଆୟତ୍ତ କରିଛି। ହସ୍ପିଟାଲରେ ଥିବା ସମସ୍ତ ରୋଗୀ ଏବଂ ଅନ୍ୟ କର୍ମଚାରୀ ସୁରକ୍ଷିତ ଅଛନ୍ତି। 100 ଶଯ୍ୟା ବିଶିଷ୍ଟ ଏହି କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ଉଦ୍ଧାର କରାଯାଇ ସମସ୍ତ ରୋଗୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। କୋଭିଡ ହସ୍ପିଟାଲରେ ନିଆଁ ଲାଗିବା ଖବର ଆସୁଛି। କଟକ ଜଗତପୁର ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଛି। କାରଣ ଏଯାଏଁ ବି ସ୍ପଷ୍ଟ ହୋଇନାହିଁ। ତେବେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ହସ୍ପିଟାଲରେ ଥିବା ସମସ୍ତ ରୋଗୀ ଏବଂ ଅନ୍ୟ କର୍ମଚାରୀ ସୁରକ୍ଷିତ ଅଛନ୍ତି। ଯାହା ସୂଚନା ରହୁଛି, 100 ଶଯ୍ୟା ବିଶିଷ୍ଟ ଏହି କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ପରେ ଉଦ୍ଧାର କରାଯାଇଛି ସମସ୍ତ ରୋଗୀଙ୍କୁ ଏବଂ ବର୍ତ୍ତମାନ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି। ଦୀପକ ଷଡ଼ଙ୍ଗୀ ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ। ଦୀପକ, ପୁରା ଘଟଣା ସମ୍ପର୍କରେ ପ୍ରଥମେ ଜାଣିବା ପାଇଁ ଚାହିଁବୁ।
ମୌସୁମୀ, ଦେଖନ୍ତୁ, ସଦ୍ଗୁରୁ ହସ୍ପିଟାଲକୁ ଏବେ 10 ଦିନ ତଳେ ହିଁ ତାକୁ କୋଭିଡ ହସ୍ପିଟାଲରେ ରୂପାନ୍ତରିତ କରାଯାଇଥିଲା ଏବଂ ସେ କୋଭିଡ ହସ୍ପିଟାଲରେ ଯଦି ବେଡ୍ ସଂଖ୍ୟା ଆମେ କହିବା, ଏବେ ଯାହା ତାଙ୍କର ହସ୍ପିଟାଲ କର୍ତ୍ତୃପକ୍ଷ ଅପଡେଟ୍ ଆମକୁ ଦଉଛନ୍ତି ଯେ 150 ଶଯ୍ୟାର ସେଟା କୋଭିଡ ହସ୍ପିଟାଲ ଥିଲା ଏବଂ 150 ଶଯ୍ୟା ଭିତରୁ 124, 130, କ୍ଷମା କରିବେ, 130 ଜଣ କୋଭିଡ ପେସେଣ୍ଟ ସେଠି ଥିଲେ ଏବଂ 130 ଭିତରୁ 24 ଜଣ ଥିଲେ ଆଇସିୟୁରେ ଏବଂ ଆଉ ବାକି ଲୋକମାନେ ସମସ୍ତେ ସାଧାରଣ ୱାର୍ଡରେ ହିଁ ଚିକିତ୍ସିତ ହେଉଥିଲେ। ଏବଂ ଏଇ ଯୋଉ ଅଗ୍ନିକାଣ୍ଡ ଘଟିଛି, ଆଇସିୟୁରେ ହିଁ ଅଗ୍ନିକାଣ୍ଡ ଘଟିଛି। ଅର୍ଥାତ୍ ଆଇସିୟୁରେ ପ୍ରଥମେ ସର୍ଟ ସର୍କିଟରୁ ଫାୟାର ହେଇଥିଲା, ତାପରେ ଯେତେବେଳେ ସ୍ପାର୍କିଂ ହେଇଥିଲା ଏବଂ ଧୂଆଁ ବାହାରିଥିଲା, ତାପରେ ତୁରନ୍ତ ହସ୍ପିଟାଲ କର୍ତ୍ତୃପକ୍ଷ ରୋଗୀମାନଙ୍କୁ ସ୍ଥାନାନ୍ତରିତ କରିଥିଲେ ଏବଂ ଯୋଉ ଆକ୍ରାନ୍ତମାନେ ଚିକିତ୍ସିତ ଥିଲେ ତାଙ୍କୁ ଆଇସିୟୁ ଭିତରୁ ବାହାର କରିଦେଇଥିଲେ ଏବଂ ଅନ୍ୟ ୱାର୍ଡରେ ଯୋଉ ରୋଗୀମାନଙ୍କ ଚିକିତ୍ସିତ ଥିଲେ ତାଙ୍କୁ ମଧ୍ୟ ବାହାର କରାଯାଇଛି। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଖବର ରହିଛି, ଜିଲ୍ଲାପାଳ ଯାହା ସୂଚନା ଦଉଛନ୍ତି, 127 ଜଣ ଆକ୍ରାନ୍ତ ଯିଏ ଅଛନ୍ତି ତାଙ୍କୁ ବର୍ତ୍ତମାନ ଅନ୍ୟତ୍ର କଟକର ବିଭିନ୍ନ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଉଛି ଏବଂ ଏଥିପାଇଁ ସେମାନଙ୍କର ସ୍ୱତନ୍ତ୍ର ଚିକିତ୍ସା ପାଇଁ ବିକଳ୍ପ ବ୍ୟବସ୍ଥା କରିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଏଇ ଯୋଉ 127 ଜଣ ସେଠୁ କୋଭିଡ ପେସେଣ୍ଟ ବର୍ତ୍ତମାନ ଆସୁଛନ୍ତି, ସେମାନେ ଯୋଉ ଜାଗାରେ ଅଶ୍ୱିନୀରେ ଅଛି, ପାଖାପାଖି ଯୋଉ ହସ୍ପିଟାଲ ଅଛି, ଅଶ୍ୱିନୀ ଅଛି, ଗୋପବନ୍ଧୁ ଆୟୁର୍ବିଜ୍ଞାନ ସଂସ୍ଥାନ ଅଛି, ସେ ଜାଗାରେ ଯାହାକୁ ଯଦି ଫାଙ୍କା ଥିବ ସେଠି ସେ ରୋଗୀମାନଙ୍କୁ ରଖାଯିବ, ଚିକିତ୍ସା କରାଯିବ ଏବଂ ସେମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ସୁବିଧା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ଜିଲ୍ଲାପାଳ କହିଛନ୍ତି। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ସିଏମସି କମିଶନର ପହଞ୍ଚିଛନ୍ତି ଏବଂ ଡିସିପି ମଧ୍ୟ ପହଞ୍ଚିଛନ୍ତି, ଚିଫ୍ ଫାୟାର ଅଫିସର ମଧ୍ୟ ପହଞ୍ଚିଛନ୍ତି ଏବଂ ଚିଫ୍ ଫାୟାର ଅଫିସର ଯାହା ସୂଚନା ଦେଇଛନ୍ତି, ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରାଯାଇଛି। ବର୍ତ୍ତମାନ ସେଠୁ ସମସ୍ତଙ୍କୁ ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାଯାଇଛି। କେବଳ 2 ଜଣ ରୋଗୀ ସାମାନ୍ୟ ଆହତ ହୋଇଛନ୍ତି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଜଣେ 2 ଜଣ ସାମାନ୍ୟ ଆହତ ହୋଇଛନ୍ତି ବୋଲି ଯାହା ସୂଚନା ରହୁଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆମ୍ବୁଲାନ୍ସ ବର୍ତ୍ତମାନ ଯୋଗାଇ ଦିଆଯାଇଛି ସିଏମସି ପକ୍ଷରୁ ଏବଂ କଟକ ଜିଲ୍ଲା ପ୍ରଶାସନ ଏବଂ ସିଡିଏମଙ୍କ ପକ୍ଷରୁ ଆମ୍ବୁଲାନ୍ସ ଯୋଗାଯାଇଛି। ବର୍ତ୍ତମାନ ପାଖାପାଖି 10ରୁ 12ଟି ଆମ୍ବୁଲାନ୍ସ ବର୍ତ୍ତମାନ ସେଠି ରହିଛି ଏବଂ ଆମ୍ବୁଲାନ୍ସରେ ଲଗାତାର ଭାବରେ ଯୋଉ ଆକ୍ରାନ୍ତମାନେ ରହିଛନ୍ତି ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏବଂ ସ୍ଥାନାନ୍ତର ପ୍ରକ୍ରିୟା ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଏବଂ ଯାହା ଜଣାପଡୁଛି, କୋଭିଡ ହସ୍ପିଟାଲରେ ଏତେ ବ୍ୟାପକ କିଛି କ୍ଷତି ହେଇନାହିଁ, ଯୋଉ ଅଗ୍ନିକାଣ୍ଡ ଘଟିଛି ଏତେ ବ୍ୟାପକ କ୍ଷତି ହୋଇନାହିଁ ଏବଂ ଯୋଉ ଆଇସିୟୁ ଯୋଉ ରୁମଟିରେ ଅଗ୍ନିକାଣ୍ଡ ଘଟିଥିଲା ସେଠି ମଧ୍ୟ ସମ୍ପୂର୍ଣ୍ଣ ରୂପେ ନିଆଁକୁ ଆୟତ୍ତ କରାଯାଇଛି ଏବଂ ବର୍ତ୍ତମାନ ତାକୁ ରେଷ୍ଟୋରେସନ କାମ ଆରମ୍ଭ ହଉଛି, କେମିତି ପୁଣି ତାକୁ ସଜଡ଼ା ଯାଇପାରିବ ଏବଂ ତୁରନ୍ତ କେମିତି ପୁଣି ସେ କୋଭିଡ ହସ୍ପିଟାଲଟିକୁ କାର୍ଯ୍ୟକ୍ଷମ କରାଯାଇପାରିବ ସେଥିପାଇଁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ତେଣୁ କୌଣସି ବର୍ତ୍ତମାନ ଅନ୍ୟ ପ୍ରକାର ବିପଦ ନାହିଁ ଏବଂ ଯୋଉ ରୋଗୀମାନେ ଅନ୍ୟତ୍ର ସ୍ଥାନାନ୍ତର ହେଉଛନ୍ତି, ଯଦି ଆଜି ସନ୍ଧ୍ୟା ସୁଦ୍ଧା ସେ କୋଭିଡ ହସ୍ପିଟାଲକୁ ପୁଣି କାର୍ଯ୍ୟକ୍ଷମ କରାଯାଇପାରୁଛି, ପୁଣି ସେମାନଙ୍କୁ ସେଠିକି ଫେରେଇ ଅଣାଯିବ ବୋଲି କୁହାଯାଉଛି।
କ୍ଷୟକ୍ଷତି ବିଷୟରେ ଟିକେ ଜାଣିବା ପାଇଁ ଚାହିଁବୁ। ଯାହା ଆପଣ କହୁଛନ୍ତି କି ଯେହେତୁ ତୁରନ୍ତ ଜଣାପଡ଼ିଯାଇଥିଲା ଦୀପକ, ଏବଂ ତୁରନ୍ତ ହିଁ ରୋଗୀମାନଙ୍କୁ ବାହାର କରି ନେଇ ଆସିପାରିଥିଲେ ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ବିଶେଷ ଭାବରେ କ୍ଷତି କାହାର ହେଇନାହିଁ, ସମସ୍ତ ରୋଗୀ ସୁରକ୍ଷିତ ଅଛନ୍ତି, କର୍ମଚାରୀ ବି ସୁରକ୍ଷିତ ଅଛନ୍ତି। ତେବେ ନିଶ୍ଚିତ ଭାବରେ ଏଠି ଜାଣିବା ପାଇଁ ଚାହିଁବୁ କି କ୍ଷୟକ୍ଷତି କେତେ ହେଇଛି ହସ୍ପିଟାଲର ଏବଂ ତା ଛଡ଼ା ଯେଉଁ ପେସେଣ୍ଟ ମାନେ ଥିଲେ, ତାଙ୍କର ଯେଉଁ ରିଲେଟିଭ୍ସ ଥିଲେ, ତାଙ୍କର ଯେଉଁ ସମ୍ପର୍କୀୟମାନେ ଥିଲେ, ହସ୍ପିଟାଲ ପରିସରରେ ବର୍ତ୍ତମାନ ସ୍ଥିତି କେମିତି ରହିଛି?
ଦେଖନ୍ତୁ, ହସ୍ପିଟାଲ ପରିସରରେ ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତି ଧୀରେ ଧୀରେ ଫେରୁଛି, ଯେହେତୁ ଆମ୍ବୁଲାନ୍ସ ଗୁଡ଼ିକ ଆସିଯାଇଛି ଏବଂ ଜିଲ୍ଲାପାଳ ନିଜେ ପହଞ୍ଚିଛନ୍ତି, ଡିସିପି ନିଜେ ପହଞ୍ଚିଛନ୍ତି ଏବଂ ପୋଲିସ ଫୋର୍ସ ଅଧିକ ପୋଲିସ ମଧ୍ୟ ପହଞ୍ଚିଛନ୍ତି ଏବଂ ଚିଫ୍ ଫାୟାର ଅଫିସର ଅଛନ୍ତି, ସିଏମସି କମିଶନର, ସବୁ ଉଚ୍ଚ ପଦାଧିକାରୀ ମାନେ ଯେହେତୁ ପହଞ୍ଚି ଯାଇଛନ୍ତି, ସେମାନେ ସ୍ଥିତିକୁ ସମ୍ପୂର୍ଣ୍ଣ ରୂପେ ନିୟନ୍ତ୍ରଣ ରଖିଛନ୍ତି ଏବଂ ଯୋଉ ଲୋକମାନେ ଅଛନ୍ତି, ଆକ୍ରାନ୍ତ ମାନେ ଅଛନ୍ତି, ତାଙ୍କୁ ଧୀରେ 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 ସ୍ଥାନାନ୍ତର ପ୍ରକ୍ରିୟା ବର୍ତ୍ତମାନ ଚାଲିଛି ଏବଂ ହସ୍ପିଟାଲ ପରିସରରେ ବର୍ତ୍ତମାନ ଧୀରେ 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 ସ୍ୱାଭାବିକ ଅବସ୍ଥା ଫେରୁଛି। ଏବଂ ଯୋଉ କ୍ଷୟକ୍ଷତି କଥା ଆପଣ ପଚାରିଥିଲେ, ଯେହେତୁ ଆଇସିୟୁରେ ହେଇଛି, ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ହେଇଛି, ତେଣୁ ବିଶେଷ କ୍ଷୟକ୍ଷତି କଣ ସେ ବାବଦରେ ଏବେ ସବିଶେଷ ତଥ୍ୟ ଜଣାପଡିନାହିଁ। କାରଣ ଯୋଉ ସମ୍ବାଦଦାତା ମାନେ ଅଛନ୍ତି ବା ଅନ୍ୟ ଅଧିକାରୀ ମାନେ ଅଛନ୍ତି, ବର୍ତ୍ତମାନ ତାଙ୍କୁ ଅଗ୍ନିଶମ ବିଭାଗ ବାରଣ କରିଛି ଭିତରକୁ ଯିବା ପାଇଁ। ତାପରେ ଅନ୍ୟ ପ୍ରକାର ଦେଖିଲେ, ଯେହେତୁ ସେଟା କୋଭିଡ ହସ୍ପିଟାଲ, କୋଭିଡ ହସ୍ପିଟାଲ ଭିତରକୁ ସାଧାରଣତଃ ଅନ୍ୟ ମାନେ ଯିବା କଥା ନୁହେଁ, ତେଣୁ ସେଥିପାଇଁ ମଧ୍ୟ ବାରଣ କରାଯାଉଛି ତା ଭିତରକୁ ଯିବା ପାଇଁ। ତେଣୁ ବାହାରେ ଯାହା ତଥ୍ୟ ମିଳୁଛି, ବର୍ତ୍ତମାନ ଆଉ ଅଳ୍ପ ସମୟ ପରେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କ ତରଫରୁ ପ୍ରେସ୍ ରିଲିଜ ଜାରି କରିବେ ଏବଂ ପ୍ରେସକୁ ସେମାନେ ବ୍ରିଫ କରିବେ ଯେ ପ୍ରକୃତରେ କ୍ଷୟକ୍ଷତି କଣ ହେଇଛି ଏବଂ କାରଣ କଣ ଥିଲା ଅଗ୍ନିକାଣ୍ଡର ଏବଂ କଣ କଣ କ୍ଷୟକ୍ଷତି ହେଇଛି ଏବଂ କଣ ବିକଳ୍ପ ବ୍ୟବସ୍ଥା ସେମାନେ ଗ୍ରହଣ କରୁଛନ୍ତି ଏବଂ କେତେ ଶୀଘ୍ର ପୁଣି ହସ୍ପିଟାଲକୁ କାର୍ଯ୍ୟକ୍ଷମ କରାଯାଇପାରିବ, ସେ ବାବଦରେ ସମ୍ପୂର୍ଣ୍ଣ ତଥ୍ୟ ଆଉ ଅଳ୍ପ ସମୟ ପରେ ହସ୍ପିଟାଲ କର୍ତ୍ତୃପକ୍ଷ ଦେବେ ବୋଲି ଯାହା ସୂଚନା ମିଳୁଛି। ଏବଂ ବର୍ତ୍ତମାନ ଘଟଣାସ୍ଥଳରେ ସବୁ ଉଚ୍ଚ ପଦାଧିକାରୀ ମାନେ ଅଛନ୍ତି ଏବଂ ଧୀରେ ଧୀରେ ଲୋକମାନଙ୍କୁ କିଭଳି ସୁରକ୍ଷିତ ଭାବରେ ସେଠୁ ନେଇକି ଅନ୍ୟତ୍ର ତାଙ୍କର ଚିକିତ୍ସା ପୁଣି ଆରମ୍ଭ କରାଯାଇପାରିବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ଦୀପକ, ଯେଉଁ ଅଲଗା ହସ୍ପିଟାଲ, କୋଭିଡ ହସ୍ପିଟାଲ କଥା ଆପଣ କହିଲେ, ଯେଉଁଠିକି ରୋଗୀମାନଙ୍କୁ ସ୍ଥାନାନ୍ତର କରାଯିବ, ଯେହେତୁ 127 ଜଣ ପେସେଣ୍ଟ ଅଛନ୍ତି ଏବଂ ତାଙ୍କୁ ସ୍ଥାନାନ୍ତର କରାଯିବ, ତାଙ୍କୁ ତୁରନ୍ତ ଚିକିତ୍ସା ମଧ୍ୟ ଯୋଗାଇ ଦିଆଯିବ, ତ ସେ ନେଇକି ପଦକ୍ଷେପ କ'ଣ ନିଆଯାଇଛି? ନିୟରେଷ୍ଟ ଆପଣ ଯାହା କହିଲେ କି ଯେଉଁ ଗୁଡ଼ିକ ହସ୍ପିଟାଲ ଆଖପାଖରେ ଅଛି କୋଭିଡ ହସ୍ପିଟାଲ, ସେଠିକି ସେମାନଙ୍କୁ ସ୍ଥାନାନ୍ତର କରାଯିବ, ସେ ହସ୍ପିଟାଲ ଗୁଡ଼ିକୁ ଆଲର୍ଟ ମୋଡରେ ରଖାଯାଇଛି ତ?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଯାହା ଆମର କଟକ କଥା ଯଦି କହିବା, କଟକ ଆଖପାଖରେ ଗୋଟେ ଅଛି, କଟକ ଆଉ ଆଠଗଡ଼ ମଝିରେ ଗୋଟେ ଗୋପବନ୍ଧୁ ଆୟୁର୍ବିଜ୍ଞାନ ସଂସ୍ଥାନ ଅଛି, ସେଠି ଗୋଟେ କୋଭିଡ ହସ୍ପିଟାଲ ରହିଛି ଏବଂ ଅଶ୍ୱିନୀ ଗୋଟେ କୋଭିଡ ହସ୍ପିଟାଲ ଅଛି। ଅଶ୍ୱିନୀରେ ମଧ୍ୟ 150 ବେଡର କୋଭିଡ ହସ୍ପିଟାଲ ଏବଂ ଗୋପବନ୍ଧୁ ଆୟୁର୍ବିଜ୍ଞାନ ସଂସ୍ଥାନ ମଧ୍ୟ 150 ବେଡର କୋଭିଡ ହସ୍ପିଟାଲ। ଏବଂ ଇଏ ଯୋଉ କୋଭିଡ ହସ୍ପିଟାଲ ଅଛି, ଆ ଦେହରେ ଇଏ ସବୁତିକ ବେଡ ମଧ୍ୟ ଅକୁପାଏ ନଥିଲା, କିଛି ବେଡ ମଧ୍ୟ ଖାଲି ରହିଛି ବୋଲି ଯାହା ସୂଚନା ରହିଛି। ତେଣୁ ଧୀରେ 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 ଯୋଉମାନେ ଗୁରୁତର ଅଛନ୍ତି ସେମାନଙ୍କୁ ସେଠିକି ସ୍ଥାନାନ୍ତରିତ କରାଯାଉଛି ଏବଂ ଖୁବ ଶୀଘ୍ର ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ କହୁଛନ୍ତି। ଏବଂ ଅନ୍ୟ କିଛି କୋଭିଡ କେୟାର ସେଣ୍ଟର ଅଛି, ଯୋଉ କୋଭିଡ କେୟାର ସେଣ୍ଟରରେ ହାର୍ଡଲି ଅତି ଅଧିକ ହେଲେ 8-10 ଜଣ ଲେଖାଁ ଆକ୍ରାନ୍ତ ସେମାନେ ଥିଲେ, ସେଠିକି ମଧ୍ୟ କିଛି ଲୋକଙ୍କୁ ସିଫ୍ଟ କରାଯାଇପାରେ। ଯଦି ଅଶ୍ୱିନୀରେ ଏବଂ ଗୋପବନ୍ଧୁ ଆୟୁର୍ବେଦ ସଂସ୍ଥାରେ ବେଡ୍ ଫିଲ୍ଅପ୍ ହେଇଯାଏ, ତାହେଲେ ସେଠିକି ମଧ୍ୟ ସ୍ଥାନାନ୍ତରିତ କରାଯାଇପାରେ, ସେଭଳି ସମ୍ଭାବନା ମଧ୍ୟ ରହିଛି। ତେଣୁ ଆଖପାଖରେ ଯେତିକି ବ୍ୟବସ୍ଥା ଅଛି, 124-27 ଜଣ ରୋଗୀଙ୍କୁ ଆକୋମୋଡେଟ୍ କରିବା ପାଇଁ ଯଥେଷ୍ଟ ବ୍ୟବସ୍ଥା ରହିଛି ଏବଂ ସନ୍ଧ୍ୟା ସୁଦ୍ଧା ବିକଳ୍ପ ବ୍ୟବସ୍ଥା କରାଯାଉଛି ବୋଲି ଜିଲ୍ଲାପାଳଙ୍କ ତରଫରୁ କୁହାଯାଇଛି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ମଧ୍ୟ ଯାହା କହୁଛନ୍ତି, ସନ୍ଧ୍ୟା ସୁଦ୍ଧା ସବୁକିଛି ସ୍ୱାଭାବିକ ହେଇଯିବ ଏବଂ ଯୋଉ ପେସେଣ୍ଟ ମାନେ ଏଠି ଟ୍ରିଟମେଣ୍ଟ ହେଉଥିବେ ସେମାନଙ୍କୁ ପୁଣି ଫେରେଇ ଅଣାଯିବାର ବ୍ୟବସ୍ଥା ମଧ୍ୟ କରାଯାଇପାରିବ।
ପାଖାପାଖି ଯେଉଁ ପେସେଣ୍ଟ କହିପାରିବେ କି ଦୀପକ, ସେ ନେଇକି କିଛି ତଥ୍ୟ ମିଳିଛି କି କ୍ରିଟିକାଲ ପେସେଣ୍ଟ କେତେ ଜଣ ଥିଲେ ଏବଂ ଯେହେତୁ ଆଇସିୟୁରେ ରୁ ହିଁ ନିଆଁଟା ଆରମ୍ଭ ହେଇଛି, ତ ସେମାନଙ୍କ ଭିତରୁ କେହି କାହାର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି କିଛି ଚିନ୍ତାଜନକ ସ୍ଥିତି ରହିଛି କି, ସେ ନେଇ କୌଣସି ପ୍ରକାର ଖବର ମିଳିପାରୁଛି ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ?
ହଁ, ଦେଖନ୍ତୁ, ଆଇସିୟୁରେ ଆମେ ଯେମିତି କହୁଥିଲୁ ଆପଣଙ୍କୁ, 24 ଜଣ ଆଇସିୟୁରେ ରହି ଚିକିତ୍ସିତ ହେଉଥିଲେ ଏବଂ ସେ 24 ଜଣଙ୍କୁ ପ୍ରାଥମିକତା ଭିତ୍ତିରେ ସେମାନଙ୍କୁ ଆଗ ସ୍ଥାନାନ୍ତରିତ କରାଯାଇଛି ଏବଂ ସେମାନଙ୍କୁ କିଭଳି ଶୀଘ୍ର ଟ୍ରିଟମେଣ୍ଟ ଯାଇ ଅନ୍ୟତ୍ର ଅନ୍ୟ ହସ୍ପିଟାଲରେ ମିଳିପାରିବ ସେ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଗ ସେଇ 24 ଜଣ ଯେଉଁମାନେ ଆଇସିୟୁରେ ଥିଲେ ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତରିତ କରାଯାଇଛି ଏବଂ କିଛି ତା ଦେହରେ ଥିଲେ କରୋନା ଆକ୍ରାନ୍ତ, ଯେଉଁମାନଙ୍କର ଡାୟାଲିସିସ୍ ମଧ୍ୟ ଥିଲା, ସେମାନଙ୍କୁ ମଧ୍ୟ ଅଗ୍ରାଧିକାର ଭିତ୍ତିରେ ସ୍ଥାନାନ୍ତରିତ ଅଲଗା ହସ୍ପିଟାଲକୁ କରାଯାଇଛି। ଏବଂ ଏହା ବ୍ୟତୀତ ଯେଉଁମାନେ ଅନ୍ୟମାନେ ସାଧାରଣ ୱାର୍ଡ ରହିକି ଚିକିତ୍ସା ହେଉଥିଲେ, ଧୀରେ ଧୀରେ ସେମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରିବା ପ୍ରକ୍ରିୟା ଆରମ୍ଭ ହେଇଗଲାଣି। କିନ୍ତୁ ଯୋଉ 24 ଜଣ କ୍ରିଟିକାଲ କଣ୍ଡିସନ ଥିଲେ ବା ଆଇସିୟୁରେ ରହିକି ଚିକିତ୍ସିତ ହେଉଥିଲେ, ସେମାନଙ୍କୁ ଆଗ ପ୍ରାଥମିକତା ଭିତରେ ସେମାନଙ୍କୁ ଆଗ ସିଫ୍ଟ କରାଯାଇଛି ଅନ୍ୟତ୍ର ଏବଂ ଅନ୍ୟ ଯୋଉ ପେସେଣ୍ଟ ମାନେ ଥିଲେ 103 ଜଣ ପେସେଣ୍ଟ, ସେମାନଙ୍କୁ ଧୀରେ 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 ଅନ୍ୟତ୍ର ଅନ୍ୟ କୋଭିଡ ହସ୍ପିଟାଲ ଗୁଡ଼ିକୁ ସ୍ଥାନାନ୍ତରିତ କରାଯାଉଛି।
ଦୀପକ, ପରିବାର ବର୍ଗ ଯେଉଁ ରହିଲା, ଆପଣ କହୁଛନ୍ତି କି ବର୍ତ୍ତମାନ ସେମିତି ଆଉ ପ୍ୟାନିକ୍ ସିଚୁଏସନ୍ ନାହିଁ, ଧୀରେ ଧୀରେ ନର୍ମାଲ ଫେରୁଛି ପରିବେଶ, ଧୀରେ ଧୀରେ ସ୍ୱାଭାବିକ ହେଉଛି ହସ୍ପିଟାଲ ପରିସରରେ ମଧ୍ୟ, କିନ୍ତୁ କାହା ପେସେଣ୍ଟ ବା କାହା ରୋଗୀ କେଉଁ ହସ୍ପିଟାଲରେ ରହିଲେ ଏବଂ ସେ ନେଇକି ଯେଉଁ ପରିବାର ବର୍ଗ ରହିଛନ୍ତି, ଯେହେତୁ କୋଭିଡ ହସ୍ପିଟାଲ ଥିଲା ସେଥିପାଇଁ ରୋଗୀମାନେ ତ କେବେ ବି ରୋଗୀଙ୍କ ଯେଉଁ ସମ୍ପର୍କୀୟ ରହିଛନ୍ତି ତାଙ୍କୁ ହସ୍ପିଟାଲ ଭିତରେ ବି ଆଲାଉ କରାଯାଇ ନଥିବ, ସେମାନେ କେମିତି ଜାଣିବେ ଯେ କେଉଁ ତାଙ୍କ ପେସେଣ୍ଟ କେଉଁଠିକି ଗଲେ ବା କେଉଁ ହସ୍ପିଟାଲରେ ପୁଣି ଆଉଥରେ ଆଡମିଟ୍ ହେଲେ? ଏ ଯେଉଁ ପୁରା ଟ୍ରାନ୍ସପୋର୍ଟ କରାଯାଉଛି ପେସେଣ୍ଟକୁ ନେଇକି, ତାକୁ ନେଇକରି ପରିବାର ଲୋକଙ୍କୁ ଜଣାଯାଉଛି ସେ ବିଷୟରେ?
ହଁ, ଦେଖନ୍ତୁ, ଯେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ଆସିବେ ଏବଂ ସେମାନେ ଗଣମାଧ୍ୟମକୁ ବ୍ରିଫ କରିବେ, ସୂଚନା ଦେବେ, ସବିଶେଷ ସୂଚନା ଯେ କେତେ ଜଣ ପେସେଣ୍ଟ ଥିଲେ, କେତେ ଜଣଙ୍କୁ କୋଉ କୋଉ ହସ୍ପିଟାଲକୁ କେତେ ଜଣଙ୍କୁ ସିଫ୍ଟ କରାଗଲା, ନିଶ୍ଚିତ ଭାବରେ ସେ ବାବଦରେ ସୂଚନା ଦେବେ। କିନ୍ତୁ ଏଇଟା ନିଶ୍ଚିତ, ଯେତେବେଳେ କୋଭିଡ ହସ୍ପିଟାଲ ଥିଲା, ନିଶ୍ଚିତ ଭାବେ ଯେଉଁମାନେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ସେମାନଙ୍କୁ ବାହାରେ ସେମାନଙ୍କ ଆଟେଣ୍ଡାଣ୍ଟ ମାନଙ୍କୁ ଅନୁମତି ନଥାଏ ରହିବା ପାଇଁ। ତେଣୁ ଆଟେଣ୍ଡାଣ୍ଟ ମାନଙ୍କୁ ବା ତାଙ୍କର ଘର ଯୋଉ ଲୋକମାନେ ଅଛନ୍ତି ସେମାନଙ୍କୁ ଗୋଟେ ବିଧିବଦ୍ଧ ବ୍ୟବସ୍ଥା ମାଧ୍ୟମରେ ସେମାନଙ୍କୁ ସୂଚନା ନିଶ୍ଚିତ ଦିଆଯାଉଥିବ ହସ୍ପିଟାଲ କର୍ତ୍ତୃପକ୍ଷ। କିନ୍ତୁ ଏ ବାବଦରେ ଆମର ହସ୍ପିଟାଲ କର୍ତ୍ତୃପକ୍ଷ ବା ଜିଲ୍ଲା ପ୍ରଶାସନ ସହିତ କୌଣସି ଆଲୋଚନା ଆମର ହୋଇନାହିଁ ବା ସେମାନଙ୍କ ସହିତ ଆମେ ସେ ସୂଚନା ପାଇନାହୁଁ। କିନ୍ତୁ ନିଶ୍ଚିତ ଭାବରେ ସେମାନଙ୍କୁ ଜଣାଇ ଦିଆଯିବ କୋଉ ହସ୍ପିଟାଲରେ ତାଙ୍କର ଯିଏ ସମ୍ପର୍କୀୟ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କୁ କେବେ ପୁଣି ସଦ୍ଗୁରୁ ହସ୍ପିଟାଲକୁ ଫେରେଇ ଅଣାଯିବ ବା ସଦ୍ଗୁରୁ ହସ୍ପିଟାଲ କେବେ ପୁଣି କାର୍ଯ୍ୟକ୍ଷମ ହେଇପାରିବ ବା କେତେ ଶୀଘ୍ର କାର୍ଯ୍ୟକ୍ଷମ ହେଇପାରିବ। ଯାହା ଆମକୁ ସୂଚନା ମିଳୁଛି, ଭଲ ସୂଚନା ଯେ ସଦ୍ଗୁରୁ ହସ୍ପିଟାଲ ଖୁବ ଶୀଘ୍ର ମଧ୍ୟ କାର୍ଯ୍ୟକ୍ଷମ ହେଇଯାଇପାରିବ, ବିଶେଷ କ୍ଷୟକ୍ଷତି ହେଇନାହିଁ। ଯୋଉ ଏସି ଯୋଉ ସର୍ଟ ସର୍କିଟ ଲାଗିଥିଲା, ଯୋଉ ଆଇସିୟୁ ରୁ ସର୍ଟ ସର୍କିଟ ହେଇଥିଲା, ସେ ଆଇସିୟୁ କୁ ରେଷ୍ଟୋରେସନ କାମ ମଧ୍ୟ ଆରମ୍ଭ ହେଇଯାଇଛି।
ଏଠି ଟିକେ ପଚାରିବା ପାଇଁ ଚାହିଁବି ଦୀପକ, ଯେହେତୁ ଗୋଟେ ପ୍ୟାନିକ୍ ସିଚୁଏସନ୍ ଦେଇକି ପେସେଣ୍ଟ ମାନେ ଗଲେ, ଗୋଟେ ଭୟର ବାତାବରଣ ରହିଲା, ତେଣୁ ଏଠି ପଚରାଯିବ କି ପରିବାର ବର୍ଗଙ୍କୁ, ଯେମିତି ଆପଣ କହୁଛନ୍ତି ଯଦି ସ୍ୱାଭାବିକ ହେଇଯାଏ ସବୁକିଛି ତେବେ ପୁଣି ପେସେଣ୍ଟମାନଙ୍କୁ ଫେରେଇ ମଧ୍ୟ ଅଣାଯାଇପାରେ। ତ ଏଠି ନିଶ୍ଚିତ ଭାବରେ ସବୁଠାରୁ ବଡ଼ କଥା ହେଲା କି ହସ୍ପିଟାଲ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ତଥ୍ୟ ଦିଆଯାଇ ନାହିଁ, ଯାହା ଆପଣ କହୁଛନ୍ତି ପ୍ରେସମିଟ୍ ଜରିଆରେ ସେମାନେ ଦେବେ। ତେବେ ବି ନିୟମ ଅନୁସାରେ ସେମାନଙ୍କୁ ଜଣାଯିବ କି ସେମାନଙ୍କ ପେସେଣ୍ଟକୁ ସେମାନେ ପୁଣି ଫେରେଇକି ସଦ୍ଗୁରୁ ହସ୍ପିଟାଲକୁ ଆଣିବା ପାଇଁ ଚାହୁଁଛନ୍ତି ନା ଯୋଉଠି ବର୍ତ୍ତମାନ ଟ୍ରାନ୍ସଫର ହେଇଛନ୍ତି ଟ୍ରିଟମେଣ୍ଟ ପାଇଁ ସେଇଠାରେ ହିଁ ସେମାନେ ରହିବେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ସେମାନଙ୍କୁ ସେ ସମୟ ଆସିବ ହସ୍ପିଟାଲ କର୍ତ୍ତୃପକ୍ଷ ନିଶ୍ଚିତ ପଚାରିବେ ବା ସେ ପରିବାରଙ୍କ ସହିତ କଥା ହେବେ। ଯଦି ସେମାନେ ଚାହୁଁଥିବେ ଯେ ପୁଣି ସଦ୍ଗୁରୁ ହସ୍ପିଟାଲକୁ ଫେରି ଆସିବେ, କାରଣ ନର୍ମାଲି ଆପଣ ଜାଣିଛନ୍ତି ଯେ ଯେଉଁମାନେ ସଦ୍ଗୁରୁ ହସ୍ପିଟାଲରେ ରହୁଛନ୍ତି ବା ଯାହା ସିଷ୍ଟମ ରହିଛି ଯେ ଯେଉଁମାନେ ଆଖପାଖର ଯେଉଁମାନେ କରୋନା ଆକ୍ରାନ୍ତ ରହୁଛନ୍ତି ଜଗତପୁର ଆଖପାଖ, ସେମାନଙ୍କୁ ତାଙ୍କର ନିୟରେଷ୍ଟ ଯୋଉଟା କୋଭିଡ ସେଣ୍ଟର ଅଛି, କୋଭିଡ କେୟାର ସେଣ୍ଟର ବା କୋଭିଡ ହସ୍ପିଟାଲ ଅଛି, ସେଠିକି ସ୍ଥାନାନ୍ତରିତ କରାଯାଏ।
ହୁଁ
ତେଣୁ ସେମାନେ କୋଭିଡ ହସ୍ପିଟାଲରେ ଯେଉଁମାନେ ଥିଲେ ସେମାନେ ଆଖପାଖର ଲୋକ ଏବଂ ସେମାନଙ୍କ ସହିତ ନିଶ୍ଚିତ ଭାବରେ ହସ୍ପିଟାଲ କର୍ତ୍ତୃପକ୍ଷ ଆଲୋଚନା କରିପାରନ୍ତି ଯେ ଯେଉଁମାନେ ଅଶ୍ୱିନୀକୁ ସିଫ୍ଟ କରାଯାଇଛି କିମ୍ବା ସେମାନଙ୍କୁ ଗୋପବନ୍ଧୁ ଆୟୁର୍ବିଜ୍ଞାନ ସଂସ୍ଥାନକୁ ସିଫ୍ଟ କରାଯାଇଛି, ସେମାନଙ୍କୁ ପୁଣି ସେମାନେ ଫେରି ଆଣିବାକୁ ଚାହୁଁଛନ୍ତି କିମ୍ବା ସେମାନେ ସେଇଠି ଚିକିତ୍ସିତ ହେବେ। ଏକଥା ମଧ୍ୟ ଆଉ ଗୋଟିଏ ବଡ଼ କଥା ଯେ ସେମାନେ ଯେତେବେଳେ ପ୍ରେସକୁ ସବିଶେଷ ଜଣେଇବେ ତଥ୍ୟ ହସ୍ପିଟାଲ କର୍ତ୍ତୃପକ୍ଷ, ସେମାନେ ମଧ୍ୟ ସ୍ପଷ୍ଟ କରିବେ ଯେ ହସ୍ପିଟାଲ କେବେ ପୁଣି କାର୍ଯ୍ୟକ୍ଷମ ହେଇପାରିବ, କ୍ଷୟକ୍ଷତି କେତେ ହେଇଛି ଏବଂ ବର୍ତ୍ତମାନ ସୁଦ୍ଧା କଣ ଜଣାପଡୁଛି, କାହିଁକି ଅଗ୍ନିକାଣ୍ଡର କାରଣ କଣ ରହିଲା ଏବଂ ସେମାନଙ୍କର ଆଉ ବିକଳ୍ପ ବ୍ୟବସ୍ଥା କଣ ରହିଛି ପେସେଣ୍ଟ ମାନଙ୍କୁ ପୁଣି ଆଉ ଗୋଟେ ସେଠି ଯେହେତୁ ବଡ ହସ୍ପିଟାଲ, ବର୍ତ୍ତମାନ କେବଳ କୋଭିଡ କେୟାର ପାଇଁ ସେଠି 100-150 ବେଡର ବ୍ୟବସ୍ଥା କରାଯାଇଛି, କିନ୍ତୁ ବହୁତ ବଡ ହସ୍ପିଟାଲ ସେଠି ଅନ୍ୟ ୱାର୍ଡ ଗୁଡ଼ିକ ମଧ୍ୟ କାମ କରୁଛି ସ୍ୱାଭାବିକ ଭାବରେ, ଅନ୍ୟ ରୋଗୀମାନେ ମଧ୍ୟ ଚିକିତ୍ସିତ ହେଉଛନ୍ତି ସ୍ୱାଭାବିକ ଭାବରେ।
ହୁଁ ହୁଁ
ତେଣୁ ସେମାନେ ଯଦି ସେମାନେ ବ୍ୟବସ୍ଥା କରିପାରିବେ ଯେ ଅନ୍ୟ ଯୋଉ ୱାର୍ଡରେ ଯୋଉଠି ଖାଲି ଥିବ ତାକୁ ସ୍ୱତନ୍ତ୍ର କୋଭିଡ କେୟାର ସେଣ୍ଟର ଭାବରେ ବା କୋଭିଡ କେୟାର ହସ୍ପିଟାଲ ଭାବରେ ଡେଭଲପ ଯଦି କରିପାରିବେ ବା ତୁରନ୍ତ ବ୍ୟବସ୍ଥା ସେଠି କରିପାରିବେ, ତାହେଲେ ହୁଏତ ସେମାନେ ପୁଣି ତାଙ୍କର ଯୋଉ ଆକ୍ରାନ୍ତ ମାନେ ଥିଲେ ଯୋଉଟା ଅନ୍ୟତ୍ର ସ୍ଥାନାନ୍ତରିତ ହେଇଛନ୍ତି ସେମାନଙ୍କୁ ପୁଣି ଫେରେଇ ଆଣିପାରନ୍ତି। କିନ୍ତୁ ବର୍ତ୍ତମାନ ସେଠାରେ ବଡ ପ୍ରସଙ୍ଗ ହଉଛି ସେଠୁ ଧୀରେ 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 ଯୋଉମାନେ ଆକ୍ରାନ୍ତ ଥିଲେ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି 127 ଜଣଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି।
ହୁଁ
26 ଜଣ ଆଇସିୟୁରେ ଥିଲେ, ସେମାନଙ୍କୁ ପ୍ରାଥମିକତା ଭିତରେ ସେମାନଙ୍କୁ ଆଗ ସିଫ୍ଟ କରାଯାଇଛି ଅନ୍ୟ ହସ୍ପିଟାଲକୁ ଏବଂ ଆଉ 103 ଜଣଙ୍କୁ ଅନ୍ୟ କୋଭିଡ ହସ୍ପିଟାଲ ଯୋଉ ରହିଛି ସେଠିକି ତାଙ୍କୁ ଧୀରେ ଧୀରେ ସିଫ୍ଟ କରାଯାଉଛି ଏବଂ ସିଫ୍ଟିଂ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ଏବଂ ସେଠି ଜିଲ୍ଲାପାଳ ରହିଛନ୍ତି, ଚିଫ୍ ଫାୟାର ଅଫିସର ରହିଛନ୍ତି, ସିଏମସି କମିଶନର ମଧ୍ୟ ରହିଛନ୍ତି।
ହୁଁ ହୁଁ
ତେଣୁ ସବୁ ଉଚ୍ଚ ପଦାଧିକାରୀ ମାନେ ସେଠି ରହିଛନ୍ତି ଏବଂ ସେମାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ କାମ ଚାଲିଛି। ଏବଂ ଚିଫ୍ ଫାୟାର ଅଫିସର ଯାହା କହୁଛନ୍ତି ଯେ ଅଗ୍ନିକୁ ସମ୍ପୂର୍ଣ୍ଣ ରୂପେ ବର୍ତ୍ତମାନ ନିୟନ୍ତ୍ରଣ କରାଯାଇ ସାରିଛି ଏବଂ ଆଉ କୌଣସି ଅଗ୍ନିକାଣ୍ଡର କୌଣସି ସେଠି ଭୟ ନାହିଁ ବା ସେଠି କଣ ଆସି ବର୍ତ୍ତମାନ ଯାଇକି ରେଷ୍ଟୋରେସନ କାମ ବର୍ତ୍ତମାନ ସେଠି ଆରମ୍ଭ ହେଇପାରିବ, କେମିତି ପୁଣି ସଜଡ଼ା ଯାଇପାରିବ ହସ୍ପିଟାଲଟିକୁ ଏବଂ ତୁରନ୍ତ କାର୍ଯ୍ୟକ୍ରମ କରାଯାଇପାରିବ। ବର୍ତ୍ତମାନ ସେଇଟା ହଉଛି ଜିଲ୍ଲା ପ୍ରଶାସନ ଏବଂ ସିଏମସି କର୍ତ୍ତୃପକ୍ଷଙ୍କର ବର୍ତ୍ତମାନ ପ୍ରାଥମିକତା ରହିଛି, କେମିତି ସେଠି ପୁଣି।
ବିଲକୁଲ ପ୍ରାଥମିକତା ରହିଛି କି କେମିତି ପେସେଣ୍ଟ ମାନଙ୍କୁ ଯେଉଁମାନଙ୍କୁ କି ସିଫ୍ଟ କରାଯାଇଛି ଅଲଗା ହସ୍ପିଟାଲକୁ ସେମାନଙ୍କୁ କେମିତି ସେଠାରେ ତୁରନ୍ତ ପୁଣି ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇପାରିବ। ଏବଂ ଯେହେତୁ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆୟତ୍ତ କରାଯାଇ ସାରିଛି ବୋଲି କହୁଛନ୍ତି ଚିଫ୍ ଫାୟାର ଅଫିସର, ତେଣୁ ପୁଣି ସେଠାରେ କ'ଣ କ୍ଷୟକ୍ଷତି ହେଇଛି ବା କ'ଣ ଘଟଣା ଥିଲା, କ'ଣ ପାଇଁ ନିଆଁ ଲାଗିଲା, ସେଇ ନେଇକି ହସ୍ପିଟାଲ ତରଫରୁ ମଧ୍ୟ କିଛି ସମୟ ଭିତରେ ଯାହା ଆପଣ କହୁଛନ୍ତି ଦୀପକ, ପ୍ରେସମିଟ୍ ଜରିଆରେ ଜଣାଇବେ ହସ୍ପିଟାଲ କର୍ତ୍ତୃପକ୍ଷ କି ପ୍ରକୃତରେ ଘଟଣା କ'ଣ ଘଟିଥିଲା। କିନ୍ତୁ ବର୍ତ୍ତମାନ ପ୍ରଶାସନ ଏବଂ ପୋଲିସର ଉଚ୍ଚ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ତେଣୁ ଇଏ ପୁରା ଘଟଣା ଉପରେ ପରବର୍ତ୍ତୀ ସମୟରେ କିଛି ଅଧିକ ତଥ୍ୟ ମିଳିପାରିବ। ବହୁତ ଧନ୍ୟବାଦ ଦୀପକ ବର୍ତ୍ତମାନ ପାଇଁ ସମସ୍ତ ସୂଚନା ପାଇଁ।